ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ବଂଶାନୁକ୍ରମ ବିବର୍ତ୍ତନ ଚାପ୍ଟରରୁ SA2 exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 100 କ୍ୱେଶ୍ଚନ୍ ନେଇକି ଆସିଛୁ। ସେଥିରୁ ଆଜି କିଛି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବୁ ଆଉ କିଛି କ୍ୱେଶ୍ଚନ୍ ଆମର ନେକ୍ସଟ ଭିଡ଼ିଓରେ ଆସିବ। ଠିକ୍ ଅଛି, ଆମେ ଷ୍ଟାର୍ଟ କରିବା ଆମର ପ୍ରଥମ କ୍ୱେଶ୍ଚନ୍ରୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, କ୍ୟାପିଟାଲ ଟି କ୍ୟାପିଟାଲ ଟି ପ୍ରଭାବୀ ଓ ସ୍ମଲ୍ ଟି ସ୍ମଲ୍ ଟି ଅପ୍ରଭାବୀ କାରକ ହୋଇଥିଲେ ମେଣ୍ଡେଲଙ୍କ ନିୟମ ଅନୁସାରେ କେଉଁଟିରୁ 50% ଅପ୍ରଭାବୀ ଗୁଣ ବିଶିଷ୍ଟ ଅପତ୍ୟ ଜନ୍ମ ହେବ? ଏସବୁର କ୍ରସ୍ କରିକି ତୁମେ ଦେଖିବ ପୁନେଟ୍ ସ୍କୋୟାର ବନେଇକି, କିମ୍ବା ତୁମେ ଏମିତି ମୁହଁରେ ବି ଡାଇରେକ୍ଟ କରିଦେଇପାରିବ। ଦେଖ, ଏଠି କ୍ୟାପିଟାଲ ଟି କ୍ୟାପିଟାଲ ଟି ଗୋଟେ ହେଲା, କ୍ୟାପିଟାଲ ଟି ସ୍ମଲ୍ ଟି ଆଉ ଗୋଟେ ହେଲା, ମାନେ ଦୁଇଟି ଡେଙ୍ଗା ଗଛ ହେଇଗଲେ। ତ ସ୍ମଲ୍ ଟି କ୍ୟାପିଟାଲ ଟି ମାନେ କ୍ୟାପିଟାଲ ଟି ସ୍ମଲ୍ ଟି, ଏଠି ଗୋଟେ ଡେଙ୍ଗା ଗଛ, ଆଉ ସ୍ମଲ୍ ଟି ସ୍ମଲ୍ ଟି ଏଠି ହେଲା ଗୋଟେ ଗେଡ଼ା ଗଛ, ମାନେ ତିନୋଟି ଡେଙ୍ଗା ଗଛ, ଗୋଟିଏ ଗେଡ଼ା ଗଛ। ଦେଖ, ଆମର ଏଇଟା F1 ପିଢ଼ିର କ୍ରସ୍ ଭଳିଆ ଦେଖାଯାଉଛି କି ନାହିଁ? ଏଇଟା ଆମର ପୈତୃକ ଗଛର କ୍ରସ୍। ଦେଖ, ପୈତୃକ ଗଛର କ୍ରସ୍ କରିଥିଲେ ଆମେ କ'ଣ ପାଇଥିଲେ ନା କ୍ୟାପିଟାଲ ଟି ସ୍ମଲ୍ ଟି ଏଭଳିଆ ଚାରୋଟି ଗଛ ପାଇଥିଲେ। ଲାଷ୍ଟ ଦେଖ, ସ୍ମଲ୍ ଟି ସ୍ମଲ୍ ଟି, ସବୁଗୁଡ଼ା କ'ଣ ହେବେ ନା ଅପ୍ରଭାବୀ। କିନ୍ତୁ ଯେଉଁ ଅପସନ୍ ସି ଅଛି, ସେଥିରେ ତୁମେ ଦେଖିବ ଯେ ଦୁଇଟି ଡେଙ୍ଗା ଗଛ ହେବେ ଆଉ ଦୁଇଟି ଗେଡ଼ା ଗଛ ହେବେ। ତେଣୁ କ'ଣ ହେବ? ଆମର ଅପସନ୍ ସିଟି ହେଇଯିବ ଆନ୍ସର୍। ବୁଝିପାରିଲେ କି ବୁଝିପାରିଲନି? ନେକ୍ସଟ କ୍ୱେଶ୍ଚନ୍, ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ପ୍ରବର୍ତ୍ତନ କରିଥିଲେ? ପ୍ରାକୃତିକ ଉଦ୍ବରଣ ମାନେ ହେଲା ନ୍ୟାଚୁରାଲ ସିଲେକ୍ସନ୍, ହେଲା କି? ସେ କିଏ ଦେଇଥିଲେ ନା ଚାର୍ଲସ ଡାରୱିନ୍ ଦେଇଥିଲେ। ଯଦି କ୍ୱେଶ୍ଚନ୍ ଥାନ୍ତା କି ମ୍ୟୁଟେସନ୍ ଥିଓରି କିଏ ଦେଇଥିଲେ, ନବ ଉଦ୍ଭାବନ କିଏ ଦେଇଥିଲେ ନା, ସେଇଠି ତୁମର ହେଇଥାନ୍ତା ଡି ଭ୍ରିଜ୍। ବୁଝିପାରିଲ? କିନ୍ତୁ ଏଠି କହିଛି ପ୍ରାକୃତିକ ଉଦ୍ବରଣ ମାନେ ନ୍ୟାଚୁରାଲ ସିଲେକ୍ସନ୍ କିଏ ଦେଇଥିଲେ ନା ଚାର୍ଲସ ଡାରୱିନ୍ ଦେଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ମଣିଷ ଡିମ୍ବାଣୁରେ ଗୁଣସୂତ୍ର ସଂଖ୍ୟା କେତେ? ମଣିଷ ଡିମ୍ବାଣୁ କଥା କୁହାହେଇଛି। ଡିମ୍ବାଣୁରେ କ'ଣ ଥିବ? ଡିମ୍ବାଣୁଟା ହେଲା ଗୋଟେ ହ୍ୟାପ୍ଲଏଡ଼, ମାନେ ୟା ଦେହରେ ଅଧା ସେଟ୍ର କ୍ରୋମୋଜୋମ୍ ଥିବ, ମାନେ 23ଟି କ୍ରୋମୋଜୋମ୍। 23ଟି କ୍ରୋମୋଜୋମ୍ରୁ ଦୁଇ ମାନେ 22ଟି ରହିବ ଅଟୋଜୋମ୍ ଆଉ ଗୋଟିଏ ରହିବ ସେକ୍ସ କ୍ରୋମୋଜୋମ୍। ସେକ୍ସ କ୍ରୋମୋଜୋମ୍ରେ ବି ଯେହେତୁ ଡିମ୍ବାଣୁଟି କ'ଣ ହେଇଛି ନା ଫିମେଲ୍ ପାଖରୁ ଆସିଛି, ତାହେଲେ କ'ଣ ହେବ? ଏକ୍ସ ଏକ୍ସ ଥାଏ ତା ସେଥିରେ, ତେଣୁ ସେ ଏକ୍ସ ଏକ୍ସରୁ ଗୋଟେ ଏକ୍ସ ଆସିବ, ମାନେ 22 ପ୍ଲସ୍ ଏକ୍ସ, ଏଇଟା ତୁମର ହେଇଯିବ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଯୋଡ଼ାଟି ସମଜାତ ଅଙ୍ଗ ନୁହେଁ? ମୁଁ କହିକି ଆସିଥିଲି, ସମଜାତ ଅଙ୍ଗ କ'ଣ ନା ତାଙ୍କର ଓରିଜିନ୍ ବା ଉତ୍ପତ୍ତି ସମାନ ଆଉ ସେମାନଙ୍କର କାର୍ଯ୍ୟ ବା ଫଙ୍କସନ୍ ଅଲଗା ଅଲଗା ହେଇଥାଏ। ଏଠି ସମଜାତ ଅଙ୍ଗ ନୁହେଁ କହିଛି। ଦେଖ, ପକ୍ଷୀର ଡେଣା ଓ ଘୋଡ଼ାର ଗୋଡ଼, ଏଇ ଦୁଇଟି ହେଲା ସମଜାତ ଅଙ୍ଗ। ବୁଝିପାରିଲ? ଇଏ ହେଲା ସମଜାତ ଅଙ୍ଗ। କଖାରୁର ଆଖର୍ଷି ଆଉ କାଗଜ ଫୁଲର କଣ୍ଟା, ଇଏ ବି ଆଙ୍କର ବି ଅରିଜିନ୍ ବା ଉତ୍ପତ୍ତି ସମାନ ହେଲା, କାଣ୍ଡରୁ ହୋଇଥାନ୍ତି ଏମାନେ, ତେଣୁ ଏ ବି ସମାନ ହେଲା କି? ତିମିର ପକ୍ଷ ଓ ମଣିଷର ହାତ, ଏ ଦୁଇଟି ବି ସମାନ। କିନ୍ତୁ ମଣିଷ ମଶାର ଡେଣା ଓ ବାଦୁଡ଼ିର ଡେଣା ଆଙ୍କର ଉତ୍ପତ୍ତି ହେଲା କି ସମାନ ନୁହେଁ, କିନ୍ତୁ ତାଙ୍କର କାର୍ଯ୍ୟ ସମାନ, ଉଡ଼ିବାରେ ସାହାଯ୍ୟ କରେ। ତେଣୁ ଏଇଟା ହିଁ ହେଇଯିବ ଆମର ଆନ୍ସର୍। କାହିଁକିନା କହିଛି ନୁହେଁ, ଅଙ୍ଗ ନୁହେଁ, ତେଣୁ ଏଇଟା ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସ। ଜିନ୍ର ନାମକରଣ କିଏ କରିଥିଲେ? ଜିନ୍ର ନାମକରଣ ଜୋହାନସେନ୍ କରିଥିଲେ। କାହିଁକି ନା ଯେଉଁ ଜିନ୍ ଟର୍ମଟି ଜୋହାନସେନ୍ ଦେଇଥିଲେ, ତା ପୂର୍ବରୁ ଯେଉଁ ଫ୍ୟାକ୍ଟର ବା କାରକ କଥା କିଏ କହିଥିଲେ ନା ମେଣ୍ଡେଲ କହିଥିଲେ। ବୁଝିପାରିଲ? ତେଣୁ ଆନ୍ସର୍ ହେଇଗଲା ଜୋହାନସେନ୍। ନେକ୍ସଟ, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥିଲା? ଦେଖ, F2 ପିଢ଼ିରେ ଆମେ ଯେତେବେଳେ ଦେଖିଥିଲୁ, ହେଲା କି, ମଟର ଗଛରେ ଚାରି ପ୍ରକାର ଆମକୁ ଦେଖାଯାଇଥିଲା। କ'ଣ କ'ଣ ଦେଖାଯାଇଥିଲା ନା ଗୋଲ ହଳଦିଆ, ହେଲା କି, ଗୋଲ ଶାଗୁଆ, କୁଞ୍ଚିତ ହଳଦିଆ ଆଉ କୁଞ୍ଚିତ ଶାଗୁଆ, ଏ ପ୍ରକାର ଚାରି ପ୍ରକାର ଆମକୁ ଦୃଶ୍ୟ ମିଳିଥିଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ମଣିଷର ଅବଶେଷାଙ୍ଗ? ମୁଁ କହିକି ଆସିଥିଲି, ତୁମର ଆପେଣ୍ଡିକ୍ସ ହେଲା ମଣିଷର ଅବଶେଷାଙ୍ଗ। ଅବଶେଷାଙ୍ଗ ମାନେ କ'ଣ? ଯେଉଁ ଅଙ୍ଗ ଆମେ ଆମ ଶରୀରରେ ଅଛି କିନ୍ତୁ ତାର କିଛି ବ୍ୟବହାର ନାହିଁ। ଆମର ଯେଉଁ ପୂର୍ବପୁରୁଷ, ପୂର୍ବପୁରୁଷ ମାନେ କ'ଣ ନା ଆମେ ଯେଉଁ ମାନେ ଅନ୍ୟ ଜୀବ ପାଖରୁ ବିବର୍ତ୍ତନ ହେଇକି ଆସିଛୁ, ତାଙ୍କ ପାଖରେ ଏଇଟା ଆଗରୁ କାମରେ ଲାଗୁଥିଲା, କିନ୍ତୁ ଆମ ପାଖରେ କାମରେ ଲାଗୁନାହିଁ। ତେଣୁ ଆପେଣ୍ଡିକ୍ସଟା କେଉଁଠି କାମରେ ଲାଗେ ନା ଯେଉଁ ତୃଣଭୋଜୀ ପ୍ରାଣୀମାନେ ଥାଆନ୍ତି, ଯେଉଁମାନଙ୍କ ଖାଦ୍ୟରେ ସେଲୁଲୋଜ୍ ଅଧିକ ଥାଏ, ତାକୁ ହଜମ କରିବାରେ ଆପେଣ୍ଡିକ୍ସ ସାହାଯ୍ୟ କରିଥାଏ। ତେଣୁ ସେଇ ତୃଣଭୋଜୀ ପ୍ରାଣୀମାନଙ୍କ ଶରୀରରେ କ'ଣ ଥାଏ ନା ଆପେଣ୍ଡିକ୍ସ ଥାଏ। କିନ୍ତୁ ଆମ ଶରୀରରେ ଆପେଣ୍ଡିକ୍ସ ଥାଏ, କିନ୍ତୁ ତାର ବ୍ୟବହାର ନଥାଏ। ତେଣୁ ଆକୁ ଆମେ ଅବଶେଷାଙ୍ଗ କହିଦେଉ। ଠିକ୍ ହେଲା? ନେକ୍ସଟ କ୍ୱେଶ୍ଚନ୍, ମଟର ଗଛର କେତେ ଯୋଡ଼ା ବିକଳ୍ପୀ ଗୁଣ ନେଇ ମେଣ୍ଡେଲ ପରୀକ୍ଷା କରିଥିଲେ? ଏ ତ ବହୁତ ହି ସାଧା କ୍ୱେଶ୍ଚନ୍। ଏ କ'ଣ ହେବ? 7 ଯୋଡ଼ା। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ ଦୁଇଟିର ଲକ୍ଷଣ ଆର୍କିଓପ୍ଟେରିକ୍ସରେ ଦେଖାଯାଏ? ଆର୍କିଓପ୍ଟେରିକ୍ସରେ କ'ଣ ଦେଖାଯାଏ ନା ସରୀସୃପ ଓ ବିହଙ୍ଗର ଯେଉଁ ଲକ୍ଷଣ ଦେଖାଇଥାଏ। କାହିଁକିନା ଏହାର କ'ଣ ହେଇଥାଏ? ୟା ଶରୀରରେ କ'ଣ ହେଇଥାଏ ନା ବିହଙ୍ଗ ଭଳିଆ ବି ଗୁଣ ଥିବ, ମାନେ ଚଢ଼େଇ ଭଳିଆ ଗୁଣ, ତା ଛଡ଼ା ସରୀସୃପ ଗୁଣ, ତା ଶରୀରରେ କାତି ଥାଏ ଆଉ ତାର ଦାନ୍ତ ବି ଦେଖାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଅନୁବଂଶ ବିଜ୍ଞାନର ଜନକ କାହାକୁ କୁହାଯାଏ? ଗ୍ରେଗର ଜୋହାନ ମେଣ୍ଡେଲଙ୍କୁ କୁହାଯାଇଥାଏ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ମେଣ୍ଡେଲଙ୍କ ଦୁଇ ସଂକରଣ ପରୀକ୍ଷଣରେ ଗୋଲ ହଳଦିଆ ଓ ଖଦଡ଼ା ଶାଗୁଆ ପୈତୃକ ପିଢ଼ିଙ୍କୁ ଯଦି ସଂକରୀକରଣ କରିବା, ତାହେଲେ F2 ପିଢ଼ିରେ ଯେଉଁ ଗଛ ହେବ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଆଉ କ୍ୟାପିଟାଲ ୱାଇ ସ୍ମଲ୍ ୱାଇ, ତାହେଲେ ତାର ଗୁଣ କ'ଣ ହେବ? ଦେଖ, ଏଠି କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଗୋଟେ କ୍ୟାପିଟାଲ ଅଛି ନା, ତେଣୁ ପ୍ରଭାବୀ କିଏ? କ୍ୟାପିଟାଲ ଆର୍ଟା। ସେଭଳିଆ ୱାଇ ପାର୍ଟରେ ଦେଖ, କ୍ୟାପିଟାଲ ୱାଇ ବି ଗୋଟେ ଅଛି। ତାମାନେ କ୍ୟାପିଟାଲ ଆର୍ ମାନେ ରାଉଣ୍ଡ ପାଇଁ, ଗୋଲ ପାଇଁ, ଆଉ କ୍ୟାପିଟାଲ ୱାଇ ପାଇଁ ମାନେ ୟେଲୋ, ମାନେ ଗୋଲ ଆଉ ହଳଦିଆ ହେବ ଆମର ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସମଜାତ ଅଙ୍ଗ ନୁହେଁ? ଦେଖ, ବାଦୁଡ଼ିର ଡେଣା ଓ ତିମିର ପକ୍ଷ, ହେଲା କି, ଆଙ୍କର କାର୍ଯ୍ୟ ଅଲଗା, କିନ୍ତୁ ଏମାନେ ସମଜାତ ଅଙ୍ଗ। ଘୋଡ଼ାର ଗୋଡ଼, ମଣିଷର ହାତ, ଇଏ ବି ସମଜାତ ଅଙ୍ଗ। କଖାରୁ ଗଛର ଆକର୍ଷି ଆଉ କାଗଜ ଫୁଲ କଣ୍ଟା, ଇଏ ବି ସମଜାତ ଅଙ୍ଗ। କିନ୍ତୁ ମଶାର ଡେଣା ଓ ବାଦୁଡ଼ିର ଡେଣା ଇଏ ସମଜାତ ଅଙ୍ଗ ନୁହେଁ। ମାନେ ଏମାନେ ଉଡ଼ିବାରେ ତ ସାହାଯ୍ୟ କରିଥାନ୍ତି, କିନ୍ତୁ ତାଙ୍କର ଯେଉଁ ଅରିଜିନ୍ ବା ଉତ୍ପତ୍ତି ଅଲଗା ଅଲଗା। ତେଣୁ ଏଇଟା ହେଇଯିବ ତୁମର ଆନ୍ସର୍। ବୁଝିପାରିଲ? ନେକ୍ସଟ, କାହାର ଆପେଣ୍ଡିକ୍ସ ଏକ ଅବଶେଷାଙ୍ଗ? କହିକି ଆସିଥିଲି ତୃଣଭୋଜୀ ପ୍ରାଣୀମାନଙ୍କର ଅବଶେଷାଙ୍ଗ, ହେଲା କି? ଆକ୍ଚୁଆଲି ତୃଣଭୋଜୀ ପ୍ରାଣୀମାନଙ୍କର ଆପେଣ୍ଡିକ୍ସ ଥାଏ, ଯେଉଁଟା କାମରେ ଲାଗେ, କିନ୍ତୁ ଆପେଣ୍ଡିକ୍ସ ଆମ ମଣିଷ ଶରୀରରେ ଥାଏ କିନ୍ତୁ କାମରେ ଲାଗେନି। ଯେଉଁଟା ଶରୀରରେ ଥାଏ କାମରେ ଲାଗେନି, ତାକୁ ଆମେ କହୁ ଅବଶେଷାଙ୍ଗ। ତାମାନେ ଏ ମଣିଷ ଶରୀରଟା ହେଇଯିବ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। ବିକଳ୍ପୀ କାରକ ସଂଖ୍ୟା 3 ହେଲେ F2 ପିଢ଼ିରେ ଦୃଶ୍ୟମାନ ଗୁଣର ଅନୁପାତ କେତେ? ଦେଖ, ଯଦି ଦୃଶ୍ୟମାନ ଗୁଣ କଥା କହିବ, ହେଲା କି, ତାହେଲେ କ'ଣ ଆମେ ଜାଣିଛେ, ଯଦି 3:1, ଯଦି ଆମେ ଗୋଟିଏ କାରକକୁ କେବଳ କନସିଡର କରିଥାନ୍ତେ, ଯେମିତି ହାଇଟ୍ କଥା କହିଲି ମୁଁ, ଉଚ୍ଚତାକୁ ଆମେ କନସିଡର କରିଥିଲେ, ସେଠି ଆମେ ଦେଖିଥିଲେ ତିନୋଟି ଡେଙ୍ଗା ଗଛ, ଗୋଟିଏ ଗେଡ଼ା ଗଛ, ଏଠି ଦୃଶ୍ୟମାନ ଗୁଣ ଥିଲା। ସେଭଳିଆ ଯେତେବେଳେ ଆମେ ଦୁଇଟି ଗୁଣକୁ ବା ଦୁଇଟି ବିକଳ୍ପିକ କାରକକୁ ଏକାଥରେ, ହେଲା କି, ନେଇକି କଲେ, ତାହେଲେ କ'ଣ କଲେ? ସେଠି ପାୱାର ହେଇଯାଉଥିଲା, ୟାର ପାୱାର ହେଉଥିଲା 2 ହେଇଯାଉଥିଲା। ୟାର ଯଦି ପାୱାର ଆମେ 2 କରୁଥିଲୁ, ତାହେଲେ କ'ଣ ହେଉଥିଲା ଆମର? 9:3:3:1 ହେଉଥିଲା। ଏଇଟା ଆମର ଯେତେବେଳେ ଆମେ ଦୁଇ ସଂକରଣ କରିଥିଲେ। ଏଠି କିନ୍ତୁ କହିଲା ତିନୋଟି କାରକ ନେବ ଏକାବେଳେ, ତାହେଲେ କ'ଣ ୟାର ପାୱାର 3 ହେଇଯିବ। କଥା ବୁଝିପାରିଲ ନା? ଯଦି ଦୃଶ୍ୟମାନ ଗୁଣ କଥା କହିବ, ତାମାନେ 3:1ର ପାୱାର ତୁମେ ସେ ଅନୁସାରେ ବଢ଼େଇ ବଢ଼ି ଚାଲିବ। 3 is to power general formula କ'ଣ? 3:1ର ପାୱାର ହେବ ଏନ୍। ଏନ୍ କ'ଣ ନା ବିକଳ୍ପୀ କାରକ ସଂଖ୍ୟା। ଏଠି 3 ଅଛି ତ ପାୱାର ହେଇଯିବ 3 ହେଇଯିବ। ବୁଝିପାରିଲ? ଏଠି ହେଲା ଦୃଶ୍ୟମାନ ଗୁଣ କଥା କୁହାହେଲା 3:1। ଯଦି କହିଥାନ୍ତା ଜିନୀୟ ଅନୁପାତ, ଜିନୀୟ ଗୁଣର ଅନୁପାତ, ତାହେଲେ କ'ଣ ହେବ? 1:2:1ର ପାୱାର ହେବ। ଯଦି ଜିନୀୟ କହିଥାନ୍ତା, ହେଇଥାନ୍ତା 1 is to ହେଲା 2:1ର ପାୱାର ହେବ ଏନ୍। ଏଇଟା ଜିନୀୟ ଗୁଣ ପାଇଁ ହେଲା, ଜିନୀୟ ଗୁଣ ଅନୁପାତ। ଯଦି କହିବ ଦୃଶ୍ୟମାନ ଗୁଣ, ତାହେଲେ ହେବ 3:1। ମନେ ରହିବ ନା? ତାମାନେ ଏଠି କ'ଣ କହିଛି, ହେଲା କି, ଏଠି କ'ଣ କହିଲା? ଏଠି ଦୃଶ୍ୟମାନ ଗୁଣ କଥା କହିଛି, 3:1 ପାୱାର ଏନ୍। ଏନ୍ ଏଠି କେତେ? 3 ଅଛି। ସେଇଟା ହେଇଯିବ ତୁମର ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ପରିପକ୍ୱ ଡିମ୍ବାଣୁରେ ଗୁଣସୂତ୍ରମାନ କିପରି ରହିଥାନ୍ତି? କହିକି ଆସିଥିଲି। ଦେଖ, ପରିପକ୍ୱ ଡିମ୍ବାଣୁ ମାନେ ଫିମେଲ୍ ମାନଙ୍କ ପାଖରୁ ଆସିଥାଏ ଏଇଟା। ତାମାନେ କ'ଣ ଥିବ? ଏଇଟା ହାପ୍ଲଏଡ୍ ହେଇଥାଏ ଡିମ୍ବାଣୁଟା। ତାହେଲେ କ'ଣ ହେବ? 22 ଅଟୋଜୋମ୍ ରହିବ ଆଉ ଗୋଟିଏ ଏକ୍ସ କ୍ରୋମୋଜୋମ୍ ରହିବ। ତାମାନେ ଏଇଟା ହେବ ତୁମର ଆନ୍ସର୍। ନେକ୍ସଟ, ଦୁଇ ଯୋଡ଼ା ବିକଳ୍ପୀ ଗୁଣକୁ ନେଇ କୁହାଯାଉଥିବା ସଂକରଣ କ'ଣ କୁହାଯାଏ? ଏକ ସଂକରଣ, ଦୁଇ ସଂକରଣ, ତ୍ରିସଂକରଣ, ଚତୁଃ ସଂକରଣ। ଦୁଇ ସଂକରଣ ହେଲା କି? ନେକ୍ସଟ କ୍ୱେଶ୍ଚନ୍, ମଟର ଚୋପାର କେଉଁ ରଙ୍ଗ ପ୍ରଭାବୀ କାରକ ଅଟେ? ହେଲା କିଛି ସାରଣୀ ତମେ ଟେବୁଲ ପଢ଼ିଥିବ, ଯେଉଁ ଦେଇଥିଲା ସାତ ପ୍ରକାର, ହେଲା କି, ଗୁଣ ଦେଇଥିଲା ମଟର, ଯେଉଁ ମେଣ୍ଡେଲ ଯେଉଁ ଗୁଣକୁ ନେଇକି ପରୀକ୍ଷଣ କରିଥିଲେ। ତେଣୁ ହଳଦିଆଟା ହେବ ତୁମର ଆନ୍ସର୍। ବୁଝିଲ? ନେକ୍ସଟ, କେଉଁ ଗୁଣ ହେତୁ ଉଦ୍ଭିଦର ସମସ୍ତ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟ ହେଇଥାଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା କି? ଏଇଟା କ'ଣ କରିବ? ଦେଖ, ଯେତେବେଳେ ଆମର ମୁଁ ଯଦି କହିବି କ୍ୟାପିଟାଲ ଟି ସ୍ମଲ୍ ଟି କିମ୍ବା ସ୍ମଲ୍ ଟି ସ୍ମଲ୍ ଟି, ଏମାନେ ଯେତେବେଳେ ଆଙ୍କର ସିନା ପୃଥକ ହେବେ, ପୃଥକ ହେଲା ପରେ ସେମାନେ ଅନ୍ୟ ନେକ୍ସଟ ପିଢ଼ିକୁ ଯିବେ, ତାପରେ ସେମାନେ ସେଠି ଏକ୍ସପ୍ରେସ୍ ହେବେ। ତେଣୁ ପୃଥକରଣ ନିୟମଟା ହିଁ ତୁମର କ'ଣ ହେବ? ଏଇଟା ହିଁ ତୁମର ଆନ୍ସର୍ ହେଇଯିବ। ପୃଥକରଣ ହେଲା ପରେ ସିନା ସେ ଯେଉଁ ତୁମର ଗୁଣ ଗୁଡ଼ିକ ବା ସେ ଜିନ୍ ଗୁଡ଼ିକ ଅନ୍ୟ ପିଢ଼ିକୁ ଯିବ, ତାପରେ ସେ ଏକ୍ସପ୍ରେସ୍ ହେବ ଗୁଣ ଆକାରରେ। ବୁଝିପାରିଲେ କି ନାହିଁ? ତ ପୃଥକକରଣ ନିୟମଟି ତୁମର ଏହାର ଆନ୍ସର୍ ହେଇଯିବ। ନେକ୍ସଟ ଦେଖ, ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ କ'ଣ ବଢ଼ି ଚାଲିଥାଏ? ଏଇଟା ବଢ଼ିଆ କ'ଣ କ୍ୱେଶ୍ଚନଟା। ଦେଖ, କହିଛି ନୂତନ ଗୁଣ। ନୂତନ ଗୁଣ ହେଲା ମାନେ କ'ଣ? ଭେରିଏସନ୍ ଆସିଲା, ମାନେ ବିବିଧତା ଆସିବ। ଆନ୍ସର୍ ତୁମର ହେବ ବିବିଧତା। ତ କହିବେ, ସାର୍, ଆନ୍ସର୍ କାହିଁକି ବିବର୍ତ୍ତନ ହେବ ନାହିଁ? କାହିଁକିନା ବିବର୍ତ୍ତନ କେତେବେଳେ ହେବ? ଯେତେବେଳେ ତୁମର ମ୍ୟୁଟେସନ୍ କଥା ଆସିବ, ନବ ଉଦ୍ଭାବନ କଥା ଆସିବ, ସେତେବେଳେ ବିବର୍ତ୍ତନ ହେବ। କିନ୍ତୁ ଏଠି କ'ଣ କହିଛି ନା ନୂତନ ଗୁଣ ଗୁଡ଼ିକର ଆବିର୍ଭାବ କହିଛି। ପୁଣି କ'ଣ କହିବ, ସାର୍, ଆପଣ କହିଥିଲେ ଯେ ବିବିଧତା ବା ଭେରିଏସନ୍ ଆସିବ, ମ୍ୟୁଟେସନ୍ ପାଇଁ ଆସିପାରିବ କିମ୍ବା ଲିଙ୍ଗୀୟ ଜନନ ପାଇଁ ଆସିପାରିବ। ଏଠି କ'ଣ ହେଉଛି? ଏଠି ମ୍ୟୁଟେସନ୍ ହେଉନାହିଁ, କିନ୍ତୁ ଏଠି ଲିଙ୍ଗୀୟ ଜନନ ହେଉଛି। ସାର୍, ପିଢ଼ି ପରେ ପିଢ଼ି ଆସିଲା, ଏଠି ତ ଅଙ୍ଗୀୟ ଜନନରେ ପିଢ଼ି ପରେ ପିଢ଼ି ଆସିପାରିବ। କଥା ଠିକ୍ ଅଛି, କିନ୍ତୁ ଅଙ୍ଗୀୟ ଜନନରେ କ'ଣ ହେବ ନା ନୂତନ ଗୁଣ ଆସିବନି, କ୍ଲୋନ୍ ହେବେ ସେମାନେ, ସେମ୍ ସେମ୍ ଏକଦମ ଗୁଣ ନେଇକି ଯିବେ। ନୂତନ ଗୁଣ କଥା କହିଛି, ତାମାନେ ଏଠି କ'ଣ ହେଇଛି? ଲିଙ୍ଗୀୟ ଜନନ ହେଇଛି। ତାମାନେ ଏଠି ଆର ଆନ୍ସର୍ ହେଇଯିବ ବିବିଧତା ଦେଖାଯିବ, ବିବିଧତା ବଢ଼ି ବଢ଼ି ଚାଲିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପ୍ରଭାବୀ ଗୁଣ ନୁହେଁ? ହେଲା କି? ଅପ୍ରଭାବୀ ଗୁଣ ନୁହେଁ ମାନେ କ'ଣ? ପ୍ରଭାବୀ ଗୁଣ। କେଉଁଟା ପ୍ରଭାବୀ ଗୁଣ ଦେଖିବା। ମଞ୍ଜିର ରଙ୍ଗ ହଳଦିଆ, ଏଇଟା ହେଲା ତୁମର ପ୍ରଭାବୀ ଗୁଣ। ବୁଝିପାରିଲ ନା? ବାକି ସବୁ ଦେଖ, ଶାଗୁଆ ଚୋପାର ରଙ୍ଗ ଧଳା ଗୁଡ଼ା ନୁହେଁ, ସବୁ ଭୁଲ କଥା। ନେକ୍ସଟ କ୍ୱେଶ୍ଚନ୍, ମଟର ଛୁଇଁର କେଉଁ ଆକାର ପ୍ରଭାବୀ କାରକ ଅଟେ? ଏଠି ମଟର ମଞ୍ଜି କଥା କହିନି, ମଟର ଛୁଇଁ କଥା କହିଛି। ଆଉ ଏଠି ଅପ୍ରଭାବୀ କାରକ କଥା କହିଛି, ପ୍ରଭାବୀ କହିନାହିଁ। କଥାଟା ବୁଝିପାରିଲ କି ବୁଝିପାରିଲନି? ତେଣୁ କ'ଣ ହେବ? ଯଦି ସ୍ଫୀତ ହେଇଥାନ୍ତା, ଏ ତୁମର ପ୍ରଭାବୀ ହେଇଥାନ୍ତା। ଏଠି କିଛି ଅପ୍ରଭାବୀ, ତାହେଲେ କ'ଣ ହେବ? ସଂକୁଚିତ ହେବ। ସାର୍, ସଂକୁଚିତ କୁଞ୍ଚିତ ଭିତରେ ଡିଫରେନ୍ସ କ'ଣ? ଯଦି ମଞ୍ଜି କଥା କହିଥାନ୍ତା, ବହିରେ ଯାହା ଲେଖା ହେଇଛି ସେୟା ଲେଖିବ। ମଞ୍ଜି କହିଥିଲେ କ'ଣ ହେବ ନା ଗୋଲ ଆଉ କୁଞ୍ଚିତ ହେବ। ହେଲା କି? ମଞ୍ଜିର ଯେଉଁ ତୁମର ପ୍ରଭାବୀ ଅପ୍ରଭାବୀ। କିନ୍ତୁ ଏଠି କହିଛି ଛୁଇଁ, କହିଛି ମଟର ଛୁଇଁ, ତାହେଲେ ଏଠି ହେବ ସ୍ଫୀତ ଆଉ ସଂକୁଚିତ। କଥା ବୁଝିପାରିଲ ନା? ଠିକ୍ ଅଛି, ନେକ୍ସଟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଭାବୀ ଗୁଣ ଅଟେ? ପ୍ରଭାବୀ କେଉଁଟା? ସଂକୁଚିତ, କୁଞ୍ଚିତ, ଧଳା, ସ୍ଫୀତ। ସ୍ଫୀତଟା ଏବେ ପଢ଼ି ହେଲେ କହିକି ଆଇଲି ନା ଏବେ ଟିକେ ଖାଲି ଯେ ଯେଉଁ ତୁମର ସଂକୁଚିତ ହେଲା, ଏଇଟା ହେଲା ଛୁଇଁର ଅପ୍ରଭାବୀ କାରକ। ସେଇଭଳିଆ ଛୁଇଁର ଯଦି ପ୍ରଭାବୀ କାରକ ଦେଖିବା, ଛୁଇଁର ପ୍ରଭାବୀ କାରକ ହେଲା ସ୍ଫୀତ। ତେଣୁ ତଳ କ୍ୱେଶ୍ଚନଟାରେ କ'ଣ ଦେଇଛି ନା କେଉଁଟି ପ୍ରଭାବୀ ଗୁଣ? କେଉଁଟା? ସ୍ଫୀତଟା ଗୋଟେ ପ୍ରଭାବୀ ଗୁଣ। ନେକ୍ସଟ ଦେଖ, ମେଣ୍ଡେଲଙ୍କର ଏକକ ଗୁଣ ନୀତି ଅନୁଯାୟୀ କାରକମାନେ କିପରି ଅବସ୍ଥାନ କରନ୍ତି? କିପରି ଥାନ୍ତି ସେମାନେ? ସେମାନେ ଜଡ଼ ଜଡ଼ ହେଇଥାନ୍ତି। ନେକ୍ସଟ, କେଉଁ ମସିହାରେ ମେଣ୍ଡେଲଙ୍କ ତତ୍ତ୍ୱ ପୁନଃ ଆବିଷ୍କୃତ ହେଇଥିଲା? 1888, 1892, 1900, 1905। 1900 ମସିହାରେ ହେଇଥିଲା। ତିନି ଜଣ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ଶେରମାକ ଆସିଥିଲେ, ଡିଭ୍ରିଜ ଆସିଥିଲେ, କି ନାହିଁ? ଆଉ ଜଣେ ସାଇଣ୍ଟିଷ୍ଟ। ସାଇଣ୍ଟିଷ୍ଟ ମାନେ କ'ଣ କରିଥିଲେ? 1900 ମସିହାରେ ତାଙ୍କୁ ପୁନଃ ଆବିଷ୍କାର କରିଥିଲେ। ଆଉ କରେନ୍ସ ଆସିଥିଲେ, ହଁ କି ନାହିଁ? ଦେଖ, କ୍ୱେଶ୍ଚନ୍ ନମ୍ବର 25 କ'ଣ କହୁଛି? ମେଣ୍ଡେଲ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଏଇଟା ବି ଡାଇରେକ୍ଟ କ୍ୱେଶ୍ଚନ୍। କେଉଁଠି ହେବ ତୁମର? ଅଷ୍ଟ୍ରେଲିଆ ଜନ୍ମଗ୍ରହଣ କରିଥିଲେ। କେତେ ମସିହାରେ? 1822 ମସିହାରେ। ବୁଝିପାରିଲ? ନେକ୍ସଟ, F1 ପିଢ଼ିର ଏକ ସଂକରଣ ଗଛରୁ କେତେ ପ୍ରକାର ଯୁଗ୍ମକ ସୃଷ୍ଟି ହୁଏ? ଦେଖ, F1 ପିଢ଼ି, F1 ପିଢ଼ିରେ କ'ଣ ଥିଲା ଆମର? କ'ଣ ଥିଲା? ଏକ ସଂକରଣ କଥା କହିଛି, କ୍ୟାପିଟାଲ ଟି ସ୍ମଲ୍ ଟି ଏଇଭଳିଆ ଥିବ F1ରେ। ୟା ଦ୍ୱାରା ଦୁଇଟା ହେଇପାରିବ, ଗୋଟେ କ୍ୟାପିଟାଲ ଟି ଯାଇପାରିବ କିମ୍ବା ସ୍ମଲ୍ ଟି, ମାନେ ଦୁଇ ପ୍ରକାର ଯୁଗ୍ମକ ହେଇପାରିବ। ଆନ୍ସର୍ ଆମର ହେଇଯିବ 2। ନେକ୍ସଟ କ୍ୱେଶ୍ଚନ୍, ମେଣ୍ଡେଲ ତାଙ୍କର ଗବେଷଣା ସମ୍ପର୍କିତ ତଥ୍ୟ କେଉଁ ମସିହାରେ VFHରେ ଉପସ୍ଥାପନ କରିଥିଲେ? ଏଇଟା ମନେ ରଖିବ, 1866 ମସିହାରେ ସିଏ ହେଲା କି ଉପସ୍ଥାପନ କରିଥିଲେ। ଜୀବଶରୀରରେ ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ହେଲା କି ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହୋଇଥାଏ, ଏହାକୁ କ'ଣ କୁହାଯାଏ? ଏ ବହିରେ ତମ ବହିରେ ଡାଇରେକ୍ଟ ଡେଫିନେସନ୍ ଦିଆହେଇଛି। ଯେଉଁ ଜୀବଶରୀରରେ ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ଯେଉଁ ପ୍ରକଟିତ ହୋଇଥାଏ, ତାକୁ କ'ଣ କୁହାଯାଏ ନା ବଂଶାନୁକ୍ରମ କୁହାଯାଏ। ହେଲା। ନେକ୍ସଟ, ନିମ୍ନୋକ୍ତ କେଉଁ ବୈଜ୍ଞାନିକ ମେଣ୍ଡେଲଙ୍କର ତତ୍ତ୍ୱ ପୁନଃ ଆବିଷ୍କାରକ ନୁହନ୍ତି? ମୁଁ କହିକି ଆସିଥିଲି, ତିନି ଜଣ ସାଇଣ୍ଟିଷ୍ଟ ଥିଲେ, 1900 ମସିହା ତାଙ୍କର ପୁନଃ ଆବିଷ୍କାର କରିଥିଲେ କିଏ? ଡିଭ୍ରିଜ୍, ସେରମାକ୍ ଆଉ କରେନ୍ସ। ହେଲା କି? ହଁ କି ନାହିଁ? ଆଉ ଲାମାର୍କ କରିନଥିଲେ, ତାମାନେ ଲାମାର୍କ ହେଇଯିବ ଆମର ଆନ୍ସର। ବୁଝିଲ? ଆଗକୁ ଆମେ ଟିକେ ବଢ଼ିଆ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଉଦ୍ଭିଦର ଅବଶେଷକୁ କ'ଣ କୁହାଯାଏ?
ଯେଉଁ ପ୍ରାଣୀ ଆଉ ଉଦ୍ଭିଦର ଅବଶେଷ ମିଳିଥାଏ, ତାକୁ ଜୀବାଶ୍ମ କୁହାଯାଏ। ଓକେ ନାଇଁ? ଏକାଧିକ ଯୋଡ଼ା ବିକଳ୍ପୀ କାରକ ଏକତ୍ରିତ ରହିଲେ ମଧ୍ୟ ସବୁ ସମୟରେ F1 ପିଢ଼ିରେ କେଉଁ କାରକଟି ପ୍ରକଟିତ ହେଇଥାଏ? ଦେଖ, କହିଲା ଏକାଧିକ ବିକଳ୍ପୀ କାରକ ଥାଇପାରନ୍ତି, ହେଲେ କ୍ୟାପିଟାଲ ଟି, କିନ୍ତୁ କହିଛି F1 ପିଢ଼ି। F1 ପିଢ଼ିରେ କେମିତି ଥିବେ? କ୍ୟାପିଟାଲ ଟି ସ୍ମଲ୍ ଟି ଥିବ, ହଁ କି ନାହିଁ? କିମ୍ବା ତୋର ଯଦି ମୁଁ କହିବି capital R small r, capital Y small y ଥିବ, ଏମିତି ଥାଇପାରେ। ତେଣୁ F1 ପିଢ଼ିରେ ସବୁବେଳେ କ'ଣ ହୁଏ ନା, ଯେଉଁଟା ତୁମର ପ୍ରଭାବୀ କାରକଟି, ସେଇଟା ହିଁ ପ୍ରକଟିତ ହେଇଥାଏ। ତେଣୁ ଏହାର ଆନ୍ସର୍ ହେଇଯିବ ତୁମର ପ୍ରଭାବୀ। ନେକ୍ସଟ କ୍ୱେଶ୍ଚନ୍, ଦୁଇ ସଂକରଣ ପରୀକ୍ଷଣରୁ ମେଣ୍ଡେଲ କେଉଁ ଅନୁପାତ ପାଇଥିଲେ? ଏଇଟା ବହୁତ ହି ଡାଇରେକ୍ଟ କ୍ୱେଶ୍ଚନ୍। 9:3:3:1, ଏଇଟା ତୁମର ଆନ୍ସର୍। କେଉଁଟି ଖଦଡ଼ା ବା ଶାଗୁଆ ରଙ୍ଗକୁ ସୂଚିତ? ଦେଖ, ଖଦଡ଼ା ହଉ କିମ୍ବା ଶାଗୁଆ ହଉ, ଦୁଇଟି ତୁମର କ'ଣ ହେବ? ଅପ୍ରଭାବୀ। ଅପ୍ରଭାବୀ ପାଇଁ ହେଲେ କ'ଣ ହେବ ନା, ଦୁଇଟି ଯାକ ଅପ୍ରଭାବୀ ହେବା ଦରକାର। Small r small r, small y small y, ଏଇଟା ହିଁ ଆନ୍ସର୍। ବାକି ଅପସନ୍ ଗୁଡ଼ା ଦେଖିଦିଅ, କ୍ୟାପିଟାଲ ଅଛି କେଉଁଠି କେଉଁଠି ନା କେଉଁଠି କ୍ୟାପିଟାଲ ଅଛି। ଏଠି ଫାର୍ଷ୍ଟ ଅପସନ୍ରେ ଦୁଇଟି ଯାକ capital, capital R capital R, capital Y capital Y। B ଅପସନ୍ରେ ବି କ୍ୟାପିଟାଲ ଅଛି, ସିରେ ବି କ୍ୟାପିଟାଲ ଅଛି, ଡିରେ କ୍ୟାପିଟାଲ ନାହିଁ, ସବୁଗୁଡ଼ା ସ୍ମଲ୍ ଅଛି। ତେଣୁ ଅପ୍ରଭାବୀ ଗୁଣ ଦୁଇଟି ଯାକ ଖଦଡ଼ା ଶାଗୁଆ, ତେଣୁ ଆମେ ସେଇଠି ସେଇ ଆନ୍ସର୍ଟାକୁ ଟିକ୍ କରିବା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍, ବିକଳ୍ପୀ କାରକ ସଂଖ୍ୟା 3 ହେଲେ F2 ପିଢ଼ିରେ ଜିନୀୟ ଅନୁପାତ କେତେ ହେବ? ଦେଖ, ଭଲସେ ଲକ୍ଷ୍ୟ କର, କହିଛି ଜିନୀୟ ଅନୁପାତ। ଯଦି ଦୃଶ୍ୟମାନ ଗୁଣର ଅନୁପାତ କହିଥାନ୍ତା, 3:1ର ପାୱାର ଏନ୍ କରିଥାନ୍ତେ। ଏଠି ଜିନୀୟ ଅନୁପାତ କହିଛି, ମାନେ 1:2:1ର ପାୱାର ହେବ ଏନ୍। ଆଉ ଏଠି 3 କହିଛି, ମାନେ ଏନ୍ ଜାଗାରେ 3 ହେଇଯିବ। ମାନେ ଏଇଟା ହେଇଯିବ ତୁମର ଆନ୍ସର୍। କଥାଟା ବୁଝିପାରିଲ ନା? ନେକ୍ସଟ, କେଉଁ ମସିହାରେ ମେଣ୍ଡେଲଙ୍କ କଳ୍ପିତ କାରକ ଜିନ୍ ନାମରେ ନାମିତ ହେଇଥିଲା? ଦେଖ, ଜୋହାନସେନ୍ ଏହାର ନାମକରଣ କରିଥିଲେ ଜିନ୍, କାହିଁକି ନା ପ୍ରଥମେ ଯେଉଁ ମେଣ୍ଡେଲ କହିଥିଲେ ତାକୁ କାରକ ବୋଲି କହୁଥିଲେ, କିନ୍ତୁ ଜୋହାନସେନ୍ ଆସିଲେ, କହିଲେ ନା, ଗୋଟେ ନୂଆ ଟର୍ମ ଦେବାକୁ, ଜିନ୍ ଦେବା। ଆଉ ଜିନୋଟାଇପ୍, ଫିନୋଟାଇପ୍ ଏଇ ଦୁଇଟା ଟର୍ମ ବି ସେ ଦେଇଥିଲେ। ତେଣୁ ଯେଉଁ ଜିନ୍ ଟର୍ମଟି କେବେ ଦେଇଥିଲେ ନା, 1909 ମସିହାରେ ଦେଇଥିଲେ। ବୁଝିପାରିଲ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନ କ'ଣ କୁହାଯାଏ? ବହୁତ ସିମ୍ପଲ୍। ପ୍ରାଣୀ ଓ ଉଦ୍ଭିଦ ମାନେ ସବୁ ଜୀବ, ଏମାନେ ସବୁ ଜୀବନ ଅଛି ତାଙ୍କ ଶରୀରରେ, ଆମେ ଜୈବ ବିବର୍ତ୍ତନ ହିଁ କରିଦେଇଥାଉ। ନେକ୍ସଟ, ପରପରାଗଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳେ ତାକୁ କ'ଣ କୁହାଯାଏ? ଦେଖ, ପରପରାଗଣ କେଇଠି କରିଥିଲେ? ମେଣ୍ଡେଲ ଯେଉଁ କରିଥିଲେ ପରପରାଗଣ, ମାନେ ଦୁଇଟି ଅଲଗା ଅଲଗା ଗଛ ମଧ୍ୟରେ ପରାଗଣ ହେଲା କି, ତାକୁ ପୈତୃକ ପିଢ଼ି ଆମେ କହିଥାଉ, ହେଲା କି? ସେ କ'ଣ କହିଲା? ତାଙ୍କ ଭିତରେ ପରପରାଗଣ ସଂଗୃହୀତ ମଞ୍ଜିରୁ ଯେଉଁ ମଞ୍ଜି ବାହାରିଲା, ତାକୁ ଯେଉଁ ଗଛ ଲଗେଇବା, ହେଲା କି, ଯେଉଁ ଗଛ ହେବ ତାକୁ କ'ଣ କହିବା? ପ୍ରଥମ ଅପତ୍ୟ ପିଢ଼ି କହିବା। ବୁଝିପାରିଲ ନା? ପରପରାଗଣ ପରେ ଯେଉଁ ମଞ୍ଜି ସଂଗୃହୀତ ହେବ, ସେଇ ମଞ୍ଜିରୁ ଯେଉଁ ଗଛ ହେବ, ତାକୁ କ'ଣ କହିବା? ପ୍ରଥମ ଅପତ୍ୟ ପିଢ଼ି। ବୁଝିପାରିଲ? ନେକ୍ସଟ, ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କେଉଁ ପ୍ରକ୍ରିୟାର ସାହାଯ୍ୟ ନେଇଥିଲେ? ଦେଖ, ସବୁ ଅପସନ୍ ଦେଖିଦିଅ। କୃତ୍ରିମ ସଂକରଣ ଅଛି, ପ୍ରାକୃତିକ ସଂକରଣ ଅଛି, ସ୍ୱପରାଗଣ ଅଛି, ପରପରାଗଣ। ସ୍ୱପରାଗଣ ତ ହେଇଥିଲା, ପରେ ହେଇଥିଲା, କିନ୍ତୁ ଏଇସବୁ ଜିନିଷଟାକୁ କ'ଣ କୁହନ୍ତି? ଯଦି ଆମେ ଗୋଟେ ବ୍ରଡ୍ ଟର୍ମ ଦେଖିବା ଯେ କୃତ୍ରିମ ସଂକରଣ, ସେ ନିଜେ ନିଜେ କରିଥିଲେ ଯେ ମଣିଷକୃତ ଏଇଟା, ତେଣୁ ଏଇଟା କ'ଣ ହେବ ଆନ୍ସର୍? କୃତ୍ରିମ ସଂକରଣ। ବୁଝିପାରିଲ କି ବୁଝିପାରିଲନି? ନେକ୍ସଟ, ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ମଧ୍ୟରେ କେଉଁଟି ଠିକ୍ ନୁହେଁ? ଦେଖ, ଗଛର ଉଚ୍ଚତା ଡେଙ୍ଗା ଗେଡ଼ା, ଏଇଟା ତ ଠିକ୍। ମଞ୍ଜିର ଆକାର ଗୋଲ କୁଞ୍ଚିତ, ଏଇଟା ଠିକ୍। ଫୁଲର ସ୍ଥାନ ଅକ୍ଷ ବା ଅଗ୍ର, ଏଇଟା ଠିକ୍। କିନ୍ତୁ ମଞ୍ଜିର ରଙ୍ଗ ନାଲି ବା ଧଳାଟା କିଛି ଅଛି କି? ମଞ୍ଜିର ରଙ୍ଗ ନାଲି ଧଳା ଏମିତି ରଙ୍ଗ ଥିଲା କି ମଞ୍ଜିର? ମଞ୍ଜି ନଥିଲା। ମଞ୍ଜିର ରଙ୍ଗ କ'ଣ ଥିଲା? ହଳଦିଆ ଥିଲା, ଶାଗୁଆ ଥିଲା। ତେଣୁ ଏଇଟା ତୁମର ହେଇଯିବ ଆନ୍ସର୍, କାହିଁକିନା କେଉଁଟି ନୁହେଁ, ଠିକ୍ ନୁହେଁ କହିଛି। ବୁଝିଲ? ନେକ୍ସଟ କ୍ୱେଶ୍ଚନ୍, କେଉଁ ବୈଜ୍ଞାନିକ ପ୍ରଥମେ ଜିନୋଟାଇପ୍ ଓ ଫିନୋଟାଇପ୍ ଏହି ଦୁଇଟି ଶବ୍ଦର ପ୍ରଚଳନ ଆରମ୍ଭ କରିଥିଲେ? ମୁଁ କହିକି ଆସିଥିଲି, ଜୋହାନସେନ୍ ଯିଏ ଥିଲେ, ଇଏ କ'ଣ କରିଥିଲେ? ଟର୍ମ ଦେଇଥିଲେ, ଜିନ୍ ଟର୍ମ ଦେଇଥିଲେ 1909ରେ। ଆଉ ଏହା ଛଡ଼ା ସିଏ ଜିନୋଟାଇପ୍ ଆଉ ଫିନୋଟାଇପ୍ ଟର୍ମ ବି ଦେଇଥିଲେ। ତେଣୁ ଆନ୍ସର୍ ହେଇଯିବ ତୁମର ୱିଲିୟମ କ'ଣ ହେବ? ଜୋହାନସେନ୍। ଠିକ୍ ଅଛି, ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କ୍ୱେଶ୍ଚନ୍।